ଓଡ଼ିଶା ଡ୍ରାଇଭର ମହାସଂଘ ମୋର ସର୍ବେ ପ୍ରଥମେ ନମସ୍କାର ଏବଂ ପୁରୀ ଜିଲ୍ଲା କଣାସ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ମୁଁ ଦୀର୍ଘ 17 ମାସ ହେଲା ଇରାକ ଯାଇଥିଲି। ମୋ ଦେହ ଅସୁସ୍ଥ ହୋଇଯାଇଥିଲା, ଯାହାଫଳରେ କମ୍ପାନୀ ମୋତେ ବାଧ୍ୟ କରୁଥିଲା କାର୍ଯ୍ୟ କରିବା ପାଇଁ, କାହିଁକିନା 2 ବର୍ଷର ଏଗ୍ରିମେଣ୍ଟ ଥିଲା, କମ୍ପାନୀ ଛାଡ଼ୁନଥିଲା। ତ ମୁଁ ଅସୁସ୍ଥ ହେବା ସମୟରେ କମ୍ପାନୀ ଯେହେତୁ ନ ଛାଡ଼ିଲା, ମୁଁ ଡ୍ରାଇଭର ମହାସଂଘରେ ଜଡ଼ିତ ଥିଲି, ତେଣୁକରି ଡ୍ରାଇଭର ମହାସଂଘର ସାହାଯ୍ୟ ଲୋଡ଼ିଥିଲି। ଯେହେତୁ ମୋ ଜିପି ଆମର ବକୁ ପ୍ଲସ୍ ସାହୁପଡ଼ା ଜିପିର ସଭାପତି ମାନସ ଭାଇ, ମାନସ ଭାଇଙ୍କ ସହାୟତା ଲୋଡ଼ିଥିଲି ଆଉ କମ୍ପାନୀର ସମସ୍ତ ଯେଉଁ ଡକୁମେଣ୍ଟ ଥିଲା ମାନସ ଭାଇକି ପଠାଇଥିଲି ଏବଂ ମୋ ଅସୁସ୍ଥତା ବିଷୟରେ ସବୁ ଜଣାଇଥିଲି। ମାନସ ଭାଇ ସେଇଟା ଆମର ବ୍ଲକକୁ ପଠାଇଥିଲେ। ବ୍ଲକର ସଭାପତି ଆମର ଯିଏ ଅଛନ୍ତି ଭରତ ଭାଇ, ସେ ମୋତେ କଣ୍ଟାକ୍ଟ କରିଥିଲେ ଏବଂ ବ୍ଲକରୁ ସେଇଟା ରାଜ୍ୟକୁ ଯାଇଥିଲା। ରାଜ୍ୟ ଆମର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ଭାଇ ଅଛନ୍ତି, ସେ ମୋତେ ଖବର ପାଇକି ଫୋନ୍ କରିଥିଲେ ଏବଂ ମୋ ବିଷୟରେ ପଚାରି ବୁଝିଥିଲେ। ମୁଁ ମୋର ଅସୁସ୍ଥତା ବିଷୟରେ ତାଙ୍କୁ ଜଣାଇଥିଲି ଏବଂ ସେମାନେ ମୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ କହିଥିଲେ। ଯେହେତୁ ଆଉ ଏଇଟା ରାଜ୍ୟ ବାହାରକୁ ହୋଇଯାଇଥିଲା, ଆମର ଇଣ୍ଡିଆ ବାହାରକୁ, ସେ ତେଣୁକରି ସେ କହିଥିଲେ ଟିକେ ଅପେକ୍ଷା କର, ଆମେ ନିଶ୍ଚୟ ତୁମକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏମିତି 7 ଦିନ କଣ୍ଟାକ୍ଟ ମୋ ସହିତ ରହିଥିଲେ ସମସ୍ତେ। ତାପରେ କମ୍ପାନୀ ତ ମୋଠୁ ମୋବାଇଲ ଛଡ଼ାଇ ନେଇଯାଇଥିଲା, ଯାହାଫଳରେ ମୁଁ ଆଉ କଣ୍ଟାକ୍ଟ ହେଇପାରିନଥିଲି କାହା ସହିତ। ତେଣୁକରି ଆଦିତ୍ୟ ଭାଇଙ୍କର ଯେଉଁ ଥିଲା କି ନାଇଁ ସଂଘର ପିଲାଟା ତାକୁ ଆଣିବା ପାଇଁ ଯେଉଁ ଚେଷ୍ଟା, ସେ ଚେଷ୍ଟା ଆଜି ସଫଳ ହୋଇଛି। ସେ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ସାର୍ଙ୍କୁ। ସେ ଚିଠି ଲେଖିବାର 15 ଦିନ ପରେ ମୁଁ ଆସି ଇଣ୍ଡିଆ ଫେରିଲି ଅଗଷ୍ଟ 3 ତାରିଖରେ। ଏବଂ ମୁଁ ତ ଅସୁସ୍ଥ ଥିଲି, ଯେହେତୁ ମେଡ଼ିକାଲ ଯାଇଥିଲି। ଆଜି ମୋ ବ୍ଲକର ଭାଇମାନେ ଏବଂ ପଞ୍ଚାୟତର ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଆଜି ମୋ ପାଖରେ ଉପସ୍ଥିତ ହୋଇଛନ୍ତି। ମୋର ଅସୁସ୍ଥତା ବିଷୟରେ ବୁଝି ପଚାରିଲେ ଏବଂ କିଛି ସାହାଯ୍ୟ ମଧ୍ୟ ନେଇ ଆସିଛନ୍ତି। ସବୁ ଭାଇକି ମୁଁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ସଂଘରେ ସମସ୍ତେ ଏତିକି କହିବି ଭାଇ, ଜଡ଼ିତ ରହନ୍ତୁ। ମୁଁ ସଂଘରେ ଜଡ଼ିତ ଥିଲି ବୋଲି ଆଜି ସାହାଯ୍ୟ ପାଇଲି, ବିଦେଶରୁ ଆସିକିରି ଓଡ଼ିଶାରେ ପହଞ୍ଚିଲି। ତେଣୁକରି ସବୁ ଭାଇକି ଏତିକି କହିବି, ସଂଘରେ ସବୁବେଳେ ଜଡ଼ିତ ରୁହନ୍ତୁ। ଯେଉଁ ଭାଇଚାରା ଅଛି ସଂଘ ପାଇଁ ସବୁବେଳେ ବଞ୍ଚାଇ ରଖନ୍ତୁ। ସାହାଯ୍ୟ କରିବାର, ସାହାଯ୍ୟ ପାଇବାର ଯେଉଁ ନାରା ଅଛି, ସେ ନାରାକୁ ସବୁବେଳେ ବଞ୍ଚାଇ ରଖନ୍ତୁ। ଆଜି ଆମ ଘରକୁ ସମସ୍ତେ ମୋ ବାସଭବନକୁ ଆସିଛନ୍ତି ସବୁ ଭାଇକି, ତେଣୁକରି ମୁଁ ସବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ମୋ ପରିବାର ତରଫରୁ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।